ପ୍ରଥମେ ଆଜି ବିଧାନସଭାରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତାବିତ ବାଚସ୍ପତି ଭାବେ ମୋ ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ବିଧାନସଭାର ଦଳମତ ନିର୍ବିଶେଷରେ ସମସ୍ତ ଦଳର ସଭ୍ୟମାନେ ୟୁନାନିମସଲି ମୋତେ ବାଚସ୍ପତି ଭାବେ ଗ୍ରହଣ କରିଥିବା ହେତୁ ମୋ ପକ୍ଷରୁ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ, ମନ୍ତ୍ରିପରିଷଦ ସଦସ୍ୟ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ବାଚସ୍ପତି ଭାବେ କ'ଣ ଚ୍ୟାଲେଞ୍ଜ ରହିବ?
ବିଧାନସଭା ହେଉଛି ଓଡ଼ିଶାର 4 କୋଟି 30 ଲକ୍ଷ ଲୋକଙ୍କର ପବିତ୍ର ଗୃହ। ସମ୍ବିଧାନରେ, ସଂଘୀୟ ବ୍ୟବସ୍ଥାରେ ଏ ଗୃହଟି ସାରା ଓଡ଼ିଶାର ସୁଖ ଦୁଃଖ ବୁଝେ। ଯେତେବେଳେ ଏ ଗୃହଟି ବସେ, ସାରା ଓଡ଼ିଶାବାସୀ ଅନେଇ ବସିଥାନ୍ତି ତାଙ୍କ ଅଞ୍ଚଳର ସମସ୍ୟା, ତାଙ୍କ ଅଞ୍ଚଳର ଯେଉଁ ଅସୁବିଧା ରହିଛି। ସେମାନେ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇଛନ୍ତି, ସେମାନେ ତାଙ୍କ ସୁଖ ଦୁଃଖରେ କେତେ ଭାଗିଦାର ହେଉଛନ୍ତି, ଏଇ ସବୁ ଶୁଣିବା ପାଇଁ ଅନେଇ ବସିଥାନ୍ତି। ତେଣୁ ଏ ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରି ସେମାନଙ୍କୁ ସ୍ୱପ୍ନ ପୂର୍ଣ୍ଣ କରିବା ହେଉଛି ଆମ କର୍ତ୍ତବ୍ୟ। ସେ କଂଗ୍ରେସ ଦଳର ହେଉ, ସେ ଭାରତୀୟ ଜନତା ପାର୍ଟିର ହେଉ, ସେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ହେଉ କି ସରକାରୀ ଦଳର ସଭ୍ୟ ହେଉ, ଏ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ସମ୍ବିଧାନର ଗଣ୍ଡି ଭିତରେ ସମସ୍ତଙ୍କର କିଛି ଅଧିକାର ଅଛି। ସେଇ ଅଧିକାରକୁ ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ। ତେଣୁ ମୁଁ ଆଜିର ବିଧାନସଭାରେ ସବୁ ଦଳର ନେତାମାନଙ୍କୁ ଅନୁରୋଧ କଲି, ସବୁ ଦଳର ସମସ୍ତ ସଭ୍ୟ ସଭ୍ୟାଙ୍କୁ ଅନୁରୋଧ କଲି ଯେ ଅନ୍ତତଃ ପକ୍ଷେ ସଂଘୀୟ ଗଣତନ୍ତ୍ରରେ ଆମର ତୁଲ୍ୟ ବିଧାନସଭାର ମର୍ଯ୍ୟାଦା ରକ୍ଷା କରି ଲୋକଙ୍କ ସ୍ୱପ୍ନକୁ କେମିତି ପୂର୍ଣ୍ଣ କରିବା, ତା ପାଇଁ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା।
ସବୁବେଳେ ଗୋଟେ ପକ୍ଷପାତିତାର ଅଭିଯୋଗ ଆସେ, ଏଥର ଆସିବ ନା ନାଇଁ ଆପଣଙ୍କ?
ସେଇ କଥା ମଧ୍ୟ ମୁଁ କହିଦେଇଛି ଯେ ମୁଁ ଜଣେ ମଣିଷ, ଯଦି କୌଣସି କାଳେ ମୋର କିଛି ଭୁଲ ଥାଏ କିମ୍ବା ଆଇନରୁ ବାହାରେ ଯାଇକି ମୁଁ କିଛି କାର୍ଯ୍ୟ କରେ, ଆପଣମାନଙ୍କ ଅଧିକାର ଅଛି ମୋତେ ଆସିକି ବୁଝେଇବା, ଆଇନ ଦେଖାଇବା ଆଉ ସେଇ ଆଇନକୁ କାର୍ଯ୍ୟକାରୀ କରିବା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ଆଇନଠୁ ଉର୍ଦ୍ଧ୍ୱ କିଏ ନୁହେଁ। ତେଣୁ ଆମେ ସମସ୍ତେ ନିର୍ବାଚିତ ହେଇଛେ ଜନସାଧାରଣଙ୍କ ପାଇଁ। ତେଣୁ ତାଙ୍କର ସ୍ୱପ୍ନ ପୂର୍ଣ୍ଣ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ସେଇ କାର୍ଯ୍ୟ ଯେମିତି ସୁଚାରୁ ରୂପେ କାର୍ଯ୍ୟକାରୀ ହେବ, ତାକୁ ଦେଖିବା ହେଉଛି ଆମର କର୍ତ୍ତବ୍ୟ। ଆଜି ନୋଟିସ୍ ଦିଆହେଇଛି। ନୋଟିସ୍ ଅନୁସାରେ ସମସ୍ତ ବିଧାୟକଙ୍କୁ କୁହାହେଇଥିଲା ଏବଂ ଯେଉଁ ବିଧାୟକ ଆସିଲେ, କେଉଁ ବିଧାୟକ ଆସିଲେନି, ସେ ହେଉଛି ବିଧାନସଭାର କାମ, ସେଟା ମୋର କାମ ନୁହେଁ। ଏବଂ ସେଇଠାରେ ସର୍ବସମ୍ମତିକ୍ରମେ ଏହି କାର୍ଯ୍ୟଟି ହେଇଛି। ଶୃଙ୍ଖଳା is the first principle of the legislative assembly. ତେଣୁ ଶୃଙ୍ଖଳା ରଖିବା ପାଇଁ ତତ୍ପର ଚେଷ୍ଟା ମୁଁ କରିବି ଆଉ ସମସ୍ତଙ୍କର, ସବୁ ଦଳର ଲୋକଙ୍କର ମତ ନେଇକି ତାକୁ କାର୍ଯ୍ୟକାରୀ କରିବି। ନିଶ୍ଚିତ ଭାବେ ଆମର ପ୍ରତିବର୍ଷ ଆରମ୍ଭରେ ଯେତେବେଳେ ବିଧାନସଭା ଆରମ୍ଭ ହୁଏ, 3 ଦିନିଆ ଟ୍ରେନିଂ ହୁଏ। କେନ୍ଦ୍ର ସରକାରଙ୍କ ସହିତ ଆମେ ଆଲୋଚନା କରି ଯେଉଁମାନେ ନୂଆ କରି ବିଧାୟକ ହେଇକି ଆସିଛନ୍ତି, ସେମାନଙ୍କୁ ବିଧାନସଭାର ନୀତି, ବିଧାନସଭାରେ ଥିବା ଆଇନ, ପ୍ରୋସିଜର ଏବଂ ବିଧାନସଭାରେ ସେମାନେ କ'ଣ ପାର୍ଟିସିପେଟ୍ କରିବେ, ଏହି ବିଷୟରେ ଆମର 3 ଦିନ ଟ୍ରେନିଂ ହୁଏ। ନିକଟରେ ସେ ଟ୍ରେନିଂ ଷ୍ଟାର୍ଟ କରିବୁ। ନୂଆ ବିଧାୟକ ବିଧାୟକଙ୍କୁ ସେଥିରେ ଟ୍ରେନିଂ ଦେବୁ। ସେଇଥିରେ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ପାର୍ଲାମେଣ୍ଟରୁ କିଛି ବ୍ୟକ୍ତି ଆସିବେ, ଆମର ମଧ୍ୟ ସିନିୟର ଲୋକମାନେ ରହିବେ, ସେ ଟ୍ରେନିଂ ଦିଆହେବ। ଏବଂ ମୁଁ ସମସ୍ତ ବିଧାୟକଙ୍କୁ ଅନୁରୋଧ କରିବି ଯେ ତାଙ୍କ ପାଇଁ ଯେତିକି ସମୟ ବଳୁଛି, ସେମାନେ ଲାଇବ୍ରେରୀକୁ ଯାଇକରି ଆମର ପୁରୁଣା ସଭ୍ୟମାନେ ଯାହା ସବୁ ବିଭିନ୍ନ ସମୟରେ ବିଭିନ୍ନ ସନ୍ଦର୍ଭ ଉପରେ କଥାବାର୍ତ୍ତା କରିଛନ୍ତି, କହିଛନ୍ତି, ତାକୁ ପଢ଼ିବା, ଆଲୋଚନାରେ ଭାଗିଦାର ନେବା, ଆଲୋଚନାରେ ଭାଗ ନେଇକି ଲୋକଙ୍କ ପାଖରେ ତାଙ୍କ କଥା ପ୍ରକାଶ କରିବା, ଏହି କାର୍ଯ୍ୟ ହିଁ ଜଣେ ବିଧାୟକର କାମ, ସେ କରିବ ବୋଲି ମୁଁ ଆଶା କରୁଛି।